ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିବେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତ ବକ୍ରି ହେଉଛି କ'ଣ? ବକ୍ରି ଦୃଷ୍ଟି ଶନିଙ୍କର କେଉଁ ରାଶି ଉପରେ ପଡ଼ୁଛି, କେଉଁ ରାଶି ଉପରେ ଶୁଭ ଫଳ ଓ ଅଶୁଭ ଫଳ ପଡ଼ିବା ପାଇଁ ଯାଉଛି ଏବଂ 5ଟି ରାଶିଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି, କିନ୍ତୁ ତାଙ୍କ ପାଇଁ କ'ଣ ସବୁ ପ୍ରଭାବ ପଡ଼ୁଛି ବକ୍ରି ଶନିଙ୍କର ଏବଂ ବକ୍ରି ଶନି କିଭଳି ରହିବେ ଏବଂ କ'ଣ ସବୁକିଛି ଜାଣିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ତାହା ପୁଣି ଜୁନ୍ 5 12ଟା ବାଜି 30 ମିନିଟରେ ଶନି ବକ୍ରି ହେବେ। 12ଟା ବାଜି 30 ମିନିଟରେ ଶନି ବକ୍ରି ହେବେ। ଆପଣ ତାକୁ 6 ତାରିଖ ମଧ୍ୟ କହିପାରିବେ, କାହିଁକି ନା 12ଟା ପରେ ହେଲେ 6 ତାରିଖ ହୋଇଯାଏ। କିନ୍ତୁ ଏଠି ସମୟ 5 ତାରିଖ 12ଟା ବାଜି 30 ମିନିଟ୍ ମଧ୍ୟରାତିରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତ ଶନିଙ୍କର ବକ୍ରି ମାନେ କ'ଣ? ଶନି ଯେଉଁ ସୌର ଜଗତରେ ଗୃହମାନଙ୍କରେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ତ ତାଙ୍କର ଯେଉଁ ଓଲଟା ଚାଲ ବନୁଛନ୍ତି ବା ଓଲଟା ବୁଲୁଛନ୍ତି, ଓଲଟା ତ ବୁଲନ୍ତିନି, ସେଟା ହେଉଛି ଭୁଲ ଧାରଣା, କିନ୍ତୁ ତାଙ୍କର ଯେଉଁ ଗତିବିଧିଟା ସ୍ଲୋ ହୋଇଯାଇଥାଏ ବା କମ୍ ହୋଇଯାଇଥାଏ, ତ ତାକୁ ଶନିଙ୍କର ବକ୍ରି ବୋଲି କୁହାଯାଏ। ଓ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ତାଙ୍କର ବକ୍ରି ହେଲା ପରେ ଗୋଟିଏ ସ୍ଥାନ ପଛକୁ ଫଳ ଦେଇଥାନ୍ତି। ତ କେତେକଙ୍କ ପାଇଁ ଅଶୁଭ ଫଳ ଦେଇଥାନ୍ତି ଏବଂ କେତେକଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେଇଥାନ୍ତି। କିନ୍ତୁ ଶନି ଯେହେତୁ ପବିତ୍ର ଗ୍ରହ, ଅଶୁଭ ଫଳ ଦେଇଥାନ୍ତି ଏବଂ ଶୁଭ ଫଳ କମ୍ ଦେଇଥାନ୍ତି। ତେବେ ଆପଣ ଶନିଙ୍କ ଭଳି ମଙ୍ଗଳ ମଧ୍ୟ ବକ୍ରି ହେଲା ପରେ ଅଶୁଭ ଫଳ ଦେଇଥାନ୍ତି, କିନ୍ତୁ ବୁଧ, ଶୁକ୍ର ଏବଂ ଗୁରୁ ବୃହସ୍ପତି ଏମାନେ ଶୁଭ ଫଳ ଦେଇଥାନ୍ତି। ଶୁଭ ଗ୍ରହମାନେ ଶୁଭ ଫଳ ହିଁ ଦେଇଥାନ୍ତି। ଆଉ ରାହୁ ତ ସବୁବେଳେ ବକ୍ରି ହୋଇକି ରହିଥାନ୍ତି। ଆଉ ରହିଲେ ସୂର୍ଯ୍ୟ ଏବଂ ଚନ୍ଦ୍ରମା, ସେ କେବେ ବି ବକ୍ରି ହୁଅନ୍ତି ନାହିଁ, ସିଧା ତାଙ୍କର ଗତି ହୋଇଥାଏ, ସିଧା ଚାଲିଥାନ୍ତି। ତ ଶନି ଏଠି ଯେଠି ବକ୍ରି ହେଉଛନ୍ତି, ତ କୌଣସି ନା କୌଣସି ଜାଗାରେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଉଛନ୍ତି। ତ ସେଥିପାଇଁ ଶନିଙ୍କର ବକ୍ରି ଚାଲୁଛି, ଓଲଟା ଚାଲ ଚଲୁଛି, ମାନେ ସେ ଯେତିକି ଶୁଭ ଫଳ ଦେଇଥାନ୍ତି, ସେତିକି ଅଶୁଭ ଫଳ ଦେଇଥାନ୍ତି। ଆଉ ମଧ୍ୟ ଶନି କୁମ୍ଭ ରାଶିରେ ବିରାଜମାନ ଅଛନ୍ତି ଏବଂ କୁମ୍ଭ ରାଶିରେ ଶନି 7.5 ଚାଲିଅଛି। ଯେତେବେଳେ କୁମ୍ଭ ରାଶିରେ ଶନି ବକ୍ରି ହୋଇଯିବେ 5 ଜୁନକୁ, ଆପଣମାନଙ୍କର ଖରାପ ପ୍ରଭାବ ଦେଶ ଦୁନିଆ ଉପରେ ପଡ଼ିବ ଏବଂ ବହୁତ ରାଶିଙ୍କ ଉପରେ ପଡ଼ୁଅଛି। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, କ'ଣ ସବୁ ଜାଣିବା। ଆଉ ରହିଲା ଶନି କେବେ ବକ୍ରି ହେବା ପାଇଁ ଯାଉଛନ୍ତି? ଦେଖନ୍ତୁ, 5 ଜୁନ ମଧ୍ୟରେ ମଧ୍ୟରାତ୍ରିରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ତାହା ପୁଣି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେଇକି ରହିବେ ଏବଂ 15 ନଭେମ୍ବର ମଧ୍ୟରାତିରୁ ପୁଣି ଶନି ମାର୍ଗୀ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ଶନି ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର କ'ଣ ଶୁଭ ଫଳ ମିଳୁଛି ନା ଅଶୁଭ ଫଳ ଦେଉଛନ୍ତି ଓ କେଉଁ ରାଶି ଉପରେ ଶୁଭ ଫଳ ପଡ଼ୁଛି ଏବଂ କ'ଣ କ'ଣ ଲାଭ ତାଙ୍କୁ ମିଳୁଛି, ଏବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଦାତା, ନ୍ୟାୟଦାତା। ଆମକୁ ଯାହା ବି ଆମ ଦ୍ୱାରା କର୍ମ କରିଥାନ୍ତି, ଶନି ହିଁ କରିଥାନ୍ତି। ତ ଶନିଙ୍କର ଯେତେବେଳେ ଅନ୍ତ ମହାଦଶା ଚାଲେ କିମ୍ବା ଶନିଙ୍କର ସାଢ଼େ ସାତି ଚାଲେ, ସେତେବେଳେ ଶନି କିଛି ନା କିଛି ଆମକୁ ଶିଖାଇଥାନ୍ତି। ଯଦି ବି ଆମ ଜୀବନରେ ଆମେ କିଛି ଭୁଲ କାର୍ଯ୍ୟ କରିଥାନ୍ତି, ତ ସାଢ଼େ ସାତି ବା ଢେ ଚାଲିବା ସମୟରେ, ଆମେ ଅନ୍ତତଃ ମହାଦଶା ଚାଲିବା ସମୟରେ ଆପଣ ସେଇ ସମୟରେ ଯେଉଁ ଖରାପ କାମକୁ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ଭଲ କର୍ମ କରି ନିଜ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ। ତ ଶନି ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ ଏବଂ ଆପଣଙ୍କର କାର୍ଯ୍ୟକୁ ସଫଳତା ନିଶ୍ଚିତ କରାଇବେ। ତ ଶନି ହେଉଛନ୍ତି କର୍ମଦାତା, ଯେହେତୁ ଆପଣଙ୍କ ଦ୍ୱାରା ସବୁ କାର୍ଯ୍ୟକୁ ସେ କରାଇବେ ଏବଂ ଆପଣଙ୍କର ଜୀବନରେ ଯାହା ବି କିଛି ଅସଜଡ଼ା କାର୍ଯ୍ୟ ରହିଅଛି, ତାହା ସୁଧରାଇ ଦେବେ। କିନ୍ତୁ ଯେତେବେଳେ ଆପଣ ସେଇ ସାଢ଼େ ସାତି ଓ ଶନିଙ୍କର ଢେୟା ଚାଲିବା ସମୟରେ ଯଦି ଏହିସବୁ କାର୍ଯ୍ୟ ନ କରିବେ, ତେବେ ଶନି ଯେତେବେଳେ ବକ୍ରି ହୋଇଯିବେ ବା ଅନ୍ତର୍ଦଶା ମହାଦଶା ଚାଲିବ, ସେତେବେଳେ ଆପଣଙ୍କ ଉପରେ ବହୁତ କଷ୍ଟ ହେବ ଏବଂ ଆପଣ ଭୁଲ କାର୍ଯ୍ୟର ପରିଣାମ ମଧ୍ୟ ପାଇଯିବେ। ତ ଯେତେବେଳେ ଶନି ଢେୟା ଚାଲୁଛି, ଯେତେବେଳେ ଶନିଙ୍କର ସାଢ଼େ ସାତ ଚାଲୁଛି, ତେବେ ଆପଣଙ୍କର ସେହି ସମୟରେ କୌଣସି ଗରିବମାନଙ୍କୁ ଦାନ ଦିଅନ୍ତୁ। ଶନିବାର ଦେଖି ଆପଣ ଦାନ କରନ୍ତୁ ଭିକାରୀମାନଙ୍କୁ, କିମ୍ବା ଆପଣମାନେ ସେହି ସମୟରେ କିଛି ଭଲ କାର୍ଯ୍ୟ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ କାହାର ମନକୁ ଦୁଃଖ କରନ୍ତୁ ନାହିଁ କିମ୍ବା ସେହି ସମୟରେ କିଛି ନା କିଛି ଭଲ କାର୍ଯ୍ୟ କଲେ ଆପଣଙ୍କୁ ଯେତେବେଳେ ଶନି ବକ୍ରୀ ହୋଇଯିବେ, ତ ଶନି ବକ୍ରୀ ହେଲା ପରେ କିଛି ନା କିଛି ଖରାପ ଫଳ ଦେଇଥାନ୍ତି, କିନ୍ତୁ ଖରାପ ଫଳ ଦେବା ଫଳରେ ସହିତ ମଧ୍ୟ ଭଲ ଫଳାଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି ସେହି ସମୟରେ। ତେଣୁ ଆପଣ ଭଲ କାର୍ଯ୍ୟ କଲେ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନି ଯେତେବେଳେ ବକ୍ରୀ ହେବେ ଓ 12 ଗୋଟି ରାଶି ମଧ୍ୟରୁ କେଉଁ 5 ଜଣଙ୍କର ରାଶି ଉପରେ ଶୁଭ ଫଳ ପ୍ରଦାନ କରିବେ ଏବଂ ତାଙ୍କର ଭାଗ୍ୟ ଚମକିବେ ଏବଂ ତାଙ୍କର କାର୍ଯ୍ୟରେ ସଫଳତା ଦେବେ ଏବଂ ତାଙ୍କୁ ବହୁତ ଲାଭବାନ କରାଇବେ, ଧନବାନ କରାଇବେ ଏବଂ ତାଙ୍କର ଆର୍ଥିକ ପରିସ୍ଥିତି ସୁଧାରିବେ। କେଉଁ 5 ଜଣ ସେଇ ରାଶି ଅଟନ୍ତି? ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ବକ୍ରୀ ହେବା ପାଇଁ ଯାଉଛନ୍ତି। 5 ଜୁନରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ହୋଇ ରହିବେ ଏବଂ ଗୋଟିଏ ଘରେ ପଛକୁ ଫଳ ଦେବେ, ଦଶମ ଗୃହକୁ ଫଳ ଦେବେ, ମାନେ ଆପଣଙ୍କୁ ଭାଗ୍ୟ ବହୁତ ଭଲ ରହିବ। ଭାଗ୍ୟରେ ସଦା ସପୋର୍ଟ ଆପଣଙ୍କୁ ମିଳିବ। ଯଦି ଆପଣ ବି କିଛି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପାଇବେ ଏବଂ ଯେହେତୁ ଶନି ଆପଣଙ୍କର ଶୁକ୍ରରେ ଅଛନ୍ତି, ଆପଣଙ୍କର ଧନ ଲାଭ ହେବ। ଧନ ଲାଭ 3 ଗୁଣ ଆପଣଙ୍କୁ ମିଳିବ ଏବଂ ସୁଖ ସମୃଦ୍ଧି, ସୁଖ ସାଧନା ଆପଣଙ୍କୁ ବୃଦ୍ଧି ହେବ ଏବଂ ସନ୍ତାନ ଯୋଗ୍ୟ ମଧ୍ୟ ବନିଅଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କର ସଫଳତା ମିଳିବ, କାମ ବଢ଼ିବ ଏବଂ ପ୍ରମୋସନ୍ ଆପଣଙ୍କର ହୋଇପାରେ। ଚାକିରି ଯୋଗ ମଧ୍ୟ ବନୁଅଛି ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଉଚ୍ଚ ପଦବୀ ପ୍ରାପ୍ତି ହେବ। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି ଏବଂ ଗୋଟିଏ ସ୍ଥାନକୁ ପଛକୁ ଫଳ ଦେବ ମଧ୍ୟ ନବମ ସ୍ଥାନକୁ ଫଳ ଦେବେ। ତ ଦଶମ ସ୍ଥାନ ହେଉଛନ୍ତି ଆପଣଙ୍କର କର୍ମକ୍ଷେତ୍ରର ଗୃହ। ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା ଆଗରୁ, ତ ସମାଧାନ ଆପଣଙ୍କର ହେଇଯିବ। ତ ପ୍ରମୋସନ୍ ଆପଣଙ୍କର ହେଇପାରେ, ନୂତନ କାର୍ଯ୍ୟ ଆପଣ କରିପାରନ୍ତି କିମ୍ବା ବଡ଼ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି କିମ୍ବା ଆପଣ ବଡ଼ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି। ଏବଂ ଯଦି ବି ଆପଣ ଯାନବାହନ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ଘର ବାଡ଼ି ଯାହା ବି ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଶନି ଯେତେବେଳେ ବକ୍ରୀ ହେବେ ଆପଣଙ୍କ ପାଇଁ ଉଚିତ ସମୟ ରହିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ସେତେ ବୃଦ୍ଧି ହେବ ନାହିଁ, କମ୍ ରହିବ ଖର୍ଚ୍ଚ। ତ ଆପଣଙ୍କର ଧନ ମଧ୍ୟ ଲାଭ ମିଳିବ, ଧନ ଆପଣଙ୍କର ଅଧିକ ମାତ୍ରାରେ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ହେବ, ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମନ ପ୍ରଫୁଲ୍ଲିତ ରହିବ ମଧ୍ୟ। ଏବଂ ଯେଉଁ କାର୍ଯ୍ୟ ଆପଣ କରିବେ ଆପଣଙ୍କର ଭାଗ୍ୟ ସର୍ବଦା ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହେଇଥିବେ ତେବେ କମେଣ୍ଟ ବକ୍ସରେ ବୃଷ ରାଶି ଲେଖନ୍ତୁ ଅବଶ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସପ୍ତମ ଗୃହରେ ଶନି ବିରାଜମାନ କରିଛନ୍ତି। ଶନି ସପ୍ତ ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କର ଇନକମ୍ ଗୃହ, ଆପଣଙ୍କ ବୈବାହିକ ଜୀବନ ଗୃହ। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନରେ ଖୁସି ଆଣିବେ ଶନି ଏବଂ ଯଦି ବି କିଛି ବି ସମସ୍ୟା ରହିଥିଲା, ମନମନାନ୍ତର ରହିଥିଲା, ଆପଣଙ୍କର ଜୀବନର ସାଥୀ ଆପଣଙ୍କର ଦୂରେଇ ରହୁଥିଲେ, ତେବେ ଏହି ଶନି ବକ୍ରୀ ଯେତେବେଳେ ହେଇଯିବେ 137 ଦିନ ଭିତରେ ଆପଣଙ୍କର ବୈବାହିକ ଜୀବନକୁ ସେ ସୁଧରାଇବେ ଏବଂ ଭଲ ମଧ୍ୟ କରାଇବେ ଏବଂ ପ୍ରେମ ଜୀବନରେ ପ୍ରେମ ସମ୍ବନ୍ଧକୁ ମଜବୁତ ମଧ୍ୟ କରାଇବେ। ପ୍ରେମ ଜୀବନରେ ବହୁତ କିଛି ଉନ୍ନତି ଦେଖାଯିବ, ଭଲ ପାଇବା ଆପଣଙ୍କର ବଢ଼ିବ ଏବଂ କାମରେ ଆପଣଙ୍କର ବିଶେଷ ଲାଭ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଯଦି ଆପଣ ମେଡ଼ିକାଲରେ କାମ କରୁଛନ୍ତି ବା ମେଡ଼ିସିନ ଦୋକାନରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ରିଟେଲିଂ ବା ହୋଲସେଲିଂ ମେଡ଼ିସିନରେ କାମ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିବ। ତାହା ସହିତ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ଠିକାଦାରୀ କାର୍ଯ୍ୟ କରୁଛନ୍ତି କିମ୍ବା ଇଟା ଭାଟି କାମ କରୁଛନ୍ତି କିମ୍ବା କେମିକାଲ କାମ କରୁଛନ୍ତି ବା ଅଏଲ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଶନି ବକ୍ରୀ ହେଲା ପରେ ବିଶେଷ ଲାଭ ମିଳିବ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ତା ସହିତ ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ ଏବଂ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ।
ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏ ଶନି ବକ୍ରି ହେଲା ପରେ ଆପଣଙ୍କର ବହୁତ କିଛି ସୁଖ ସୁବିଧା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ କମେଣ୍ଟ ବକ୍ସରେ ସିଂହ ରାଶି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ପଞ୍ଚମ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଚତୁର୍ଥ ଗୃହକୁ ଫଳ ଦେବେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନଙ୍କର ଗୃହ, ଆପଣଙ୍କର ପାଠପଢ଼ା ବା ବିଦ୍ୟାର୍ଥୀମାନଙ୍କର ଗୃହ ହୋଇଥାନ୍ତି। ଆଉ ମଧ୍ୟ ଆପଣଙ୍କର ଲଗ୍ନ ପାଇଁ ହେଉ କିମ୍ବା ରାଶି ପାଇଁ ହେଉ, ଶନି ସବୁବେଳେ ବହୁତ କିଛି ଭଲ ଫଳ ଦେଇଥାନ୍ତି। ଶନି ଏବେ ଆପଣଙ୍କୁ କରିବେ ମାଲାମାଲ, କାହିଁକି ନା ପଞ୍ଚମ ସ୍ଥାନରେ ଶନି ଆପଣଙ୍କର ବକ୍ରି ହେଉଛନ୍ତି ଏବଂ ଆପଣଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିବେ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ସନ୍ତାନ ପ୍ରାପ୍ତି କରିବେ ଏବଂ ସନ୍ତାନଙ୍କର ଯେଉଁମାନଙ୍କର ସନ୍ତାନ ଅଛି, ତ ସନ୍ତାନଙ୍କର ଶରୀରରେ ମଧ୍ୟ ସୁଧାର ଆଣିବେ। ଯଦି ବା କିଛି ଅସୁବିଧା ହୋଇଥିଲା, ସେସବୁ ସୁଧାର କରିଦେବେ। ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ତାଙ୍କର କୌଣସି ପାଠପଢ଼ାର ମନ ଲାଗୁନଥିଲା କିମ୍ବା ତାଙ୍କର କିଛି ନା କିଛି ଅସୁବିଧା ହେଉଥିଲା, ତ ପରୀକ୍ଷାରେ ଭଲ ରେଜଲ୍ଟ ହେଉନଥିଲା, ତେବେ ଶନି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କର ପରୀକ୍ଷାରେ ମନ ଲାଗିବ ଏବଂ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ମିଳିବ ଏବଂ ଉନ୍ନତି ମଧ୍ୟ ଦେଖାଯାଉଛି। ଆଉ ଯେତେବେଳେ ଶନି ପଞ୍ଚମ ଗୃହରେ ରହିକି ବକ୍ରି ହେଉଛନ୍ତି, ଗୋଟିଏ ସ୍ଥାନ ପଛକୁ ସ୍ଥାନକୁ, ମାନେ ଚତୁର୍ଥ ଗୃହକୁ ଫଳ ଦେଉଛନ୍ତି, ମାନେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ବୃଦ୍ଧି ହେବ, ବେପାରରେ ମଧ୍ୟ ମୋଟା ଲାଭ ମିଳିବ। ଆଉ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାଙ୍କର ବିଶେଷ ଭାବରେ ଲାଭ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ, ଲୋକଙ୍କ ପ୍ରତିଷ୍ଠା ମଧ୍ୟ ମିଳିବ। ଏବଂ ଯେଉଁମାନେ ସମାଜସେବା ସହିତ ଜଡ଼ିତ ଅଛନ୍ତି, ଲୟର ଅଛନ୍ତି କିମ୍ବା ଶିକ୍ଷକ ଅଛନ୍ତି ବା ପ୍ରତ୍ୟେକ ପତ୍ରିକାରେ ଅଛନ୍ତି ବା ଅଭିନେତା ଅଛନ୍ତି, ତ ଏହି ଗୋଚର ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କ ପାଇଁ ବିଶେଷ ଲାଭକାରୀ ମଧ୍ୟ ହେବ। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ତାହା ସହିତ ଆପଣଙ୍କର ଯାନବାହନ ସୁଖ ମିଳିବ, ଘର ସୁଖ ମିଳିବ ଏବଂ ସବୁକିଛି ଭଲ ଆପଣଙ୍କ ପାଇଁ ହେବ। ତାହା ସହିତ ଧନ ମଧ୍ୟ ଆପଣଙ୍କୁ ଅଧିକ ପରିମାଣରେ ମିଳିପାରେ। ଏବଂ ମାନସିକ ଚିନ୍ତାରେ ଯଦି ଆପଣ ରହିଥିଲେ, ତେବେ ବି ମାନସିକ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଆପଣଙ୍କର ଏହି ଶନି ଯେତେବେଳେ ବକ୍ରି ହୋଇଯିବେ, ତ ଗୁରୁ ସହିତ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଏହି ସମୟ ଗୁଡ଼ିକରେ ଆପଣଙ୍କ ଶରୀର ଟିକେ ଖରାପ ହୋଇପାରେ, ତେଣୁ ଟିକେ ଧ୍ୟାନ ଦେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ତୁଳା ରାଶି ବୋଲି ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଶେଷ ଭାଗ୍ୟଶାଳୀ ରାଶିଟି ବା ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ଶନି ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ ଅଛନ୍ତି ଏବଂ ଅବସ୍ଥାନ କରି ବକ୍ରି ହେବା ପାଇଁ ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି। ତେଣୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ଯେହେତୁ ଧନର ସ୍ଥାନ ହୋଇଥାଏ, ମାନ ସମ୍ମାନ ସ୍ଥାନ ହୋଇଥାଏ, ତେଣୁ ଆପଣଙ୍କର ଧନ ପ୍ରାପ୍ତି ଅଚାନକ ହୋଇପାରେ ଏବଂ ମାନ ସମ୍ମାନ, ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିପାରେ ଓ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିପାରେ। କାହିଁକି ନା ଦ୍ୱିତୀୟ ଗୃହରେ ରହିକି ଶନି ପ୍ରଥମ ଗୃହକୁ ଫଳ ଦେବେ, ମାନେ ଆପଣ ନିଜ ଗୃହବାସ ସେଲ୍ଫରେ ଗୃହ ବାହାର ସ୍ୱାସ୍ଥ୍ୟରେ ଗୃହ ଯେହେତୁ ପ୍ରଥମ ଗୃହ ହୋଇଥାଏ, ତେଣୁ ଆପଣଙ୍କର ଏଇ ଗୃହ ଶନି ବକ୍ରି ହେଲା ପରେ ସ୍ୱାସ୍ଥ୍ୟ ଭଲ ବହୁତ ରହିବ। ଆପଣ କାର୍ଯ୍ୟ କାମ କରିବା ତରିକାରେ ଚେଞ୍ଜ କରିବେ ଏବଂ କାମରେ ଆପଣଙ୍କର ବୃଦ୍ଧି ହେବ, କାରଣ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି ଶୁଭ ସ୍ଥାନରେ, ତାହା ସହିତ ବୃହସ୍ପତି ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ରହିଛନ୍ତି। ଆପଣଙ୍କ ପାଇଁ ବିଶେଷ ଲାଭ ଶନି ବକ୍ରି ହେଲା ପରେ। ତେବେ ଶନିଙ୍କର ବକ୍ରି ଚାଲ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, ଧନ ବୃଦ୍ଧି କରିବେ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି କରାଇବେ। ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ଆପଣଙ୍କର ହେଇପାରେ। ଏବଂ ଶେଷରେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଗୋଟିଏ କଥା ମନେ ରଖନ୍ତୁ, ତ ଆପଣ ନିଜେ କଥା ଉପରେ ନିଜେ ସଂଯମତା ରକ୍ଷା କରନ୍ତୁ। ଆପଣ ଅଧିକ ମାତ୍ରାରେ କ୍ରୋଧିତ ହୁଅନ୍ତୁ ନାହିଁ। କ୍ରୋଧ ହେବା ଫଳରେ ଆପଣଙ୍କର ପରେ ମଧ୍ୟ ପସ୍ତେଇବାକୁ ପଡ଼ିପାରେ। ଆପଣ ଯାହା ବି ଭୁଲ କରିବେ, ପରେ ଆପଣ କାହିଁକି ଭୁଲ କଲେ ବୋଲି ଭାବିବେ। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ବୁଦ୍ଧି ବିଚାରି ସେ କାର୍ଯ୍ୟ କରନ୍ତୁ, ଯେମିତିକି ଅସୁବିଧାରେ ଆପଣ ପଡ଼ିବେନି, ସେଇଭଳି କାର୍ଯ୍ୟ କରନ୍ତୁ ଏବଂ କାହାକୁ ଅଯଥାରେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶିଟି ହୋଇଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମକର ରାଶି ଲେଖିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 5 ଗୋଟି ରାଶି ଯାହାକି ଶନି ବକ୍ରି କୌଣସି ବରଦାନଠୁ କମ୍ ନୁହେଁ।
ତ ଧନ ଦୌଲତ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ବୃଦ୍ଧି କରିବା ସହିତ ଜୀବନରେ ନୂଆ ଆରମ୍ଭ ମଧ୍ୟ ଶନି ବକ୍ରୀ କରାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ କମେଣ୍ଟ କରିଦିଅନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।